ନିଜ ଜନ୍ମକଲା ମାଆକୁ ହତ୍ୟା କଲା ବଡ଼ ପୁଅ ଫକୀର। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ନୂଆପଡ଼ା ଗାଁରେ। ଆଜି ହଠାତ୍ ଘର ଭିତରେ ଥିବା 70 ବର୍ଷିୟା ସାବିତ୍ରୀ ରେନ୍ଦିଆଙ୍କୁ ନିଜର ବଡ଼ ପୁଅ ଫକୀର ରେନ୍ଦିଆ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ହତ୍ୟା କରିବା ପରେ ନିଜେ ଟାଙ୍ଗିଆ ସହିତ ବନ୍ଧାପଡ଼ା ଫାଣ୍ଡିକୁ ଯାଇ ଆତ୍ମସମର୍ପଣ କରିଛି ମାତୃହନ୍ତା ପୁଅ। ହତ୍ୟାକାରୀ ପୁଅକୁ ବନ୍ଧପଡ଼ା ଫାଣ୍ଡିରୁ ଦେଓଗାଁ ଥାନାକୁ ଆଣି ଅଟକ ରଖିବା ସହିତ ଅଧିକ ପଚରାଉଚରା ଜାରି ରଖିଛି ଦେଓଗାଁ ପୋଲିସ। ପୋଲିସ ଶବକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଛି। ମୃତ ସାବିତ୍ରୀ ସ୍ୱାମୀ ମୁରଲୀଙ୍କ ସହିତ ନୂଆପଡ଼ା ଗାଁରେ ରହୁଥିଲେ। ବଡ଼ ପୁଅ ଫକୀର 8 କିଲୋମିଟର ଶିବତଲା ମାମୁଁଘର ଗାଁରେ ପରିବାର ସହିତ ରହୁଥିଲେ। କୌଣସି କାରଣରୁ ନିଜ ମା ବାପାଙ୍କ ସହିତ ବଡ଼ ପୁଅର ଭଲ ସମ୍ପର୍କ ନଥିଲା। ଆଜି କୌଣସି କାରଣରୁ ନୂଆପଡ଼ା ଗାଁକୁ ଆସି ବଡ଼ ପୁଅ ଫକୀର ନିଜ ମାଙ୍କୁ ଟାଙ୍ଗିଆରେ ହତ୍ୟା କରିଥିଲା। ନିଜ ପୁଅ ତା ମାକୁ ହତ୍ୟା କରିଥିବା ନେଇ ଥାନାରେ ଖୋଦ୍ ବାପା ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣାକୁ ନେଇ ବନ୍ଧପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାରା ବିଶ୍ୱ କରୋନା ମହାମାରୀର ମୁକାବିଲା କରୁଥିବା ସମୟରେ ମାତୃହନ୍ତା ପୁଅର ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ।